ଦିନ ଦହାଡ଼ା ଲୁଟ୍, ଦିନ୍ ଦୁହି ପହରେ ଲୁକର୍ନୁ ହେଉଛେ ଲୁଟ୍। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ବରପାଲି ସହରରେ। ପାଖାପାଖି ଦିନର 11 ବଜେ ଆଡ଼ର ଘଟଣା, ଯାହା ସୂଚନା ମିଲିଛି ଯେ ବରପାଲି ବ୍ଲକ କଦଲିପାଲି ଗାଁର ନବୀନ ବରିହା ନିଜର ଭେନେଇ ସାଙ୍ଗେ ମିନି ବ୍ୟାଙ୍କନୁ ପଇସା କାଢ଼ିକରି ଘରକେ ଫେରୁଥିଲେ। ଆର୍ ଇ ସମୟରେ ପଛାଡ଼ୁ ବାଇକ୍ରେ ଲୁଟେରାମାନେ ଆସିକରି ନବୀନ ବରିହାକେ ମାରପିଟ କରବାର୍ ସାଙ୍ଗେ ତାଙ୍କରନୁ ପଇସା ଛଡ଼େଇ ନେଇଥିବାର କହିଛନ୍ ନବୀନ ବରିହା। ବରପାଲି ତହସିଲ ଅଫିସ ସାମ୍ନାରେ ରୋଡ ରାସ୍ତା ଛିନା ଥିଲା ବେଲକେ ଇ ଘଟଣା ଘଟିଥିବାର ଜଣାପଡ଼ିଛି। ଇହାଦେ ଲକଡାଉନ ସଟଡାଉନ ଲାଗି ରୋଡ ରାସ୍ତା ଛିନା ଲାଗୁଛେ। ଇତାର ଫାଇଦା ଉଠେଇକରି ଲୁଟେରାମାନେ ଯେନ୍ମାନେ ଏମର୍ଜେନ୍ସି କାମରେ ବାହାରୁଛନ୍, ତାକର୍ନୁ ଲୁଟବାର ଯୋଜନା କରୁଛନ୍ ଲୁଟେରାମାନେ। ତ ଇ ଘଟଣାକେ ନେଇକରି ବରପାଲି ଥାନାରେ ଗୋଟେ ଅଭିଯୋଗ ହେଇଥିବାର ସୂଚନା ମିଲିଛେ। ତ ଆସୁନ୍ ଶୁନ୍ମା ନବୀନ ବରିହାଙ୍କର ପ୍ରତିକ୍ରିୟା କାଣା ଥିଲା ପୁରା ଘଟଣା। ତାର ଆଗରୁ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍ ଆର୍ ସମସ୍ତେ ସତର୍କ ରହୁନ୍, ସଚେତନ ରହୁନ୍। ବି ଆଲର୍ଟ।
ନବୀନ ବରିହା।
ଆଚ୍ଛା, କାଣା ହେଇଛି ତୁମର ସାଙ୍ଗେ ଆଜି?
ମୁଇଁ ମୋର୍ ଭେନେର ଅସୁବିଧା ଥିଲା ବୋଲେ, ଏମର୍ଜେନ୍ସି ପଇସା ଥିଲା ବୋଲେ, ତାର୍ ବ୍ୟାଙ୍କରେ ପଡ଼ିଥିଲା ପଇସା ବୋଲେ, ଏହାନି ତ ବ୍ୟାଙ୍କ ତ ନାଇଁ ଚଲବାର୍। ତାର୍ ଏମର୍ଜେନ୍ସି ହସ୍ପିଟାଲ କାମରେ ଥିଲା ବୋଲେ, ତା ଆମେ ଇହାନି ଯେନ୍ କ୍ୟାସ୍ ଇଟା ମାନେ କରୁଛନ୍, ସେ ନାରାୟଣ ଅଗ୍ରୱାଲ ତାର୍ ପିଲାଟା କରୁଛି ବୋଲେ, ତାର୍ ପାଖ୍କେ ଆମେ ଯାଇଥିଲୁ ତାର୍ ମୋର୍ ଭେନେର ପଇସା କାଢ଼ବାର୍ ଲାଗି ବୋଲେ। ତାର୍ନୁ ପଇସା ଆନିକିରି ଆସୁଥିଲୁ ଆଉ ବାଟେ ରୋଡ଼େ ଆସୁଥିଲୁ, ମେଲା ଅଛି ବୋଲିକିରି ସେମାନେ ପଛଆଡ଼ୁ ଆସିଲେ ଆଉ ବାଇକ୍ରେ, ଆରୁ ମୋତେ ଫେର୍ ବାଟେ ଅଟକାଲେ ଆର୍ ମୋତେ ବାରି ଗାଲି ଗୁଲଜ ଦେଲେ। ବୋଲେ ମୁଇଁ ତୁମ ପଲେଇ ତୋର ଭୁଲ ଅଛେ ବୋଲେ, ହଁ ମୋର୍ ଭୁଲ ଥାଇପାରେ ବି ପାରେ ବୋଲି ଆର୍ ଫେର୍ ଅଟକିଲି।
କିଏ ଅଟକାଲା?
ଶଙ୍କର ରଣା।
ବରପାଲିର?
ବରପାଲିର। ଆଉ ଫେର୍ ଡାଙ୍ଗଲାପଡ଼ା। ଆରୁ ଫେର୍ ଆସିକରି ଆମେ ଆମର୍ କୋର୍ଟ ଆଗାଡ଼େ ଏଇଟା ମୋତେ ମାସ୍କ ଫାସ୍କ ଘିଚି ନେଇକରି ମୋତେ ମାଡ଼ ଦେଇକରି ମୋର୍ ପକେଟ୍ରେ ଥିଲା ପଇସା ହାତ ଧରିକିରି ଧରିଦେଲେ। ତିନିଟା ପିଲା ଥିଲେ ଆପାଚି ଗାଡ଼ିରେ, ଆଉ ମୋର୍ ପକେଟ୍ରେ ପଇସା ବି ଚୋଡ଼େଇ ନେଇଗଲେ।